ଆମେ ଏବେ ସେଇ ପିକ୍ ପଏଣ୍ଟକୁ ଯାଉଛୁ ମହେନ୍ଦ୍ରଗିରିର। ଆମର ସବୁ ପିଲା ପୁରା ଥକିଗଲେ। ପ୍ରାୟତଃ ପିଲା ରାଜି ହେଉନାହାନ୍ତି ଉପରକୁ ଯିବା ପାଇଁ, କାରଣ ଖରା ବହୁତ ଜୋର ହେଲାଣି। 9ଟା 9:30 ଟାଇମ୍ ହେଇଗଲାଣି। ତ ଆମେ ଦୁଇ ଜଣ ରିଙ୍କିରେ ମୋର ଉପରକୁ ଯାଉଛୁ, ପିକ୍ ପଏଣ୍ଟ ଦେଖିବୁ। ତ ପଛରେ ଯଦି ସେମାନଙ୍କର ଇଚ୍ଛା ହୁଏ, ଆମକୁ ଦେଖି ସାହସ ହୁଏ, ତାହେଲେ ଆସିବେ। ଆମେ ଟ୍ରାଏ କରୁଛୁ ଉପରକୁ ଯିବା ପାଇଁ। ଏଇଠି କ'ଣ ହନୁମାନ ମନ୍ଦିର ଅଛି ନା? ହଁ।
ପିକ୍ ପଏଣ୍ଟକୁ ଆପଣ ଯଦି କେବେ ଯିବାକୁ ଚାହିଁବେ ନା, ତ ଗୋଟିଏ କଥା ନିଶ୍ଚିତ ମନେ ରଖିବେ କି ସାଥିରେ ସଫିସିଏଣ୍ଟ ପାଣି ନେଇକି ଯିବେ। କମ୍ ସେ କମ୍ ଜଣକା 2-3 ଲିଟର ପାଣି ଧରିକି ଯିବାକୁ ପଡ଼ିବ। ଆମର ସେଇ ଭୁଲ କରିଥିଲୁ, ପାଣି ସଫିସିଏଣ୍ଟ ନେଇନଥିଲୁ। 1 ଲିଟର ମୁଁ ନେଇଥିଲି ଆଉ ସେ ଷ୍ଟାର୍ଟିଂରୁ ହିଁ ସରିଯାଇଥିଲା। ତାପରେ ବହୁତ କଷ୍ଟରେ ଆମକୁ ଉପରକୁ ଯାଇ ପହଞ୍ଚିବାକୁ ପଡ଼ିଥିଲା। ଦେଖିଲେ ବହୁତ ସହଜ ଲାଗୁଛି ଉପରକୁ ଚଢ଼ିବା ପାଇଁ, ହେଲେ ରିଅଲରେ ଯେତେବେଳେ ଉପରକୁ ଚଢ଼ି ଚଢ଼ି ଯିବାକୁ ପଡ଼ୁଥିଲା, ତ ସେତେବେଳେ ବହୁତ ତକଲିଫ ହେଉଥିଲା, ନିଶ୍ୱାସ ଫୁଲି ଯାଉଥିଲା।
ସିଡ଼ିରେ ତଳକୁ ଖସିବା ବହୁତ ସହଜ, ଏ ପାହାଚ ଚଢ଼ିଲା ବେଳକୁ ବହୁତ ତକଲିଫ। କେଉଁଠି? ଓହୋ। ସତରେ ପିକ୍ ପଏଣ୍ଟକୁ ଯିବା ବହୁତ କଷ୍ଟ। ଯେତିକି ବାଟ ଆମେ ଆସିଲୁଣି, ଆହୁରି ସେତିକି ବାଟ ଆହୁରି ଅଛି ଉପରକୁ ଯିବାକୁ। ତଥାପି ଆମେ ଯିବୁ। ଯଦି ଗୋଟେ ଜାଗାକୁ ଆସିଛୁ, ତାକୁ ସମ୍ପୂର୍ଣ୍ଣ ଦେଖିବା ଆଉ ସବୁ ଭିଉ ଦେଖିବାର ଅଛି, କ୍ୟାପଚର୍ କରିବାର ଅଛି। ଦେଖାଉଛି, ପ୍ରାୟତଃ ଅଧାରୁ ଅଧିକ ଉପରକୁ ଯାଇସାରିଲୁଣୁ। ଏଇଠୁ ଆପଣଙ୍କୁ ଦେଖାଉଛି ଏଠିକାର ଭିଉ କେମିତି ଅଛି। ଏଇ ଆମ ଗାଡ଼ି ଥୁଆ ହେଇଛି। ବହୁତ ଉପରକୁ ଆସିଗଲେଣି ନା?
ପଥରଟା ବହୁତ ସୁନ୍ଦର ଦେଖାଯାଉଛି।
କୋଉଟା କହିଲେ?
ଯୋଉଟା ଏଇ ଭିଡ଼ିଓ କରୁଛି।
ଏଇଟା ନା? ହଁ।
କଅଁଳିଆ ପତ୍ର।
କଅଁଳିଆ ପତ୍ର, ନାଲି ନାଲି ପତ୍ର ହେଇଛି। ଭାଇନା, ଉପରକୁ ଆଉ କେତେ ବାଟ ଅଛି? ପହଞ୍ଚିଗଲୁଣି ନା?
ପହଞ୍ଚିଗଲୁଣି।
ୱାଓ, ଫାଇନାଲି ଆମକୁ ଟିକେ ଜୋଶ ମିଳିଲା।
ଆସ ଆସ।
ଏଠି ଦୁଇ ଜଣ ଭାଇ ଅଛନ୍ତି, ଏଠିକାର ଲୋକ ବୋଧେ। ଆପଣ ଏଠିକାର ଲୋକ ନା?
ପୂଜାରୀ।
ପୂଜାରୀ? ଓହୋ, ଆପଣ ପୂଜାରୀ ଅଛନ୍ତି। ଉପରେ କ'ଣ ଅଛି ଭାଇ?
ଲିଙ୍ଗ ଅଛି।
ମନ୍ଦିର?
ହଁ, ମନ୍ଦିର ଭିତରେ ଲିଙ୍ଗ।
କି କି ମନ୍ଦିର ଅଛି ସବୁ?
ଶିବ ମନ୍ଦିର, ଅର୍ଜୁନ ଗୁମ୍ଫା, ଜଗନ୍ନାଥ।
ହଁ, ଏ କ'ଣ କେବେ ଠାରୁ ସେ ମନ୍ଦିର ସବୁ ଅଛି?
ସେଟା କୋଉ ବର୍ଷର? ସେଟା 1500 ବର୍ଷରୁ ଆଉ 6 ବର୍ଷ ହେଲା।
ହଁ, ବହୁତ ପୁରୁଣା ମନ୍ଦିର ନା?
1500 ବର୍ଷ।
ଏଇଠି ମାନେ କେବେଠାରୁ ଲୋକ ଭିଜିଟର ଆସିଲେଣି, ଲୋକ ଆସୁଛନ୍ତି? ଆଗରୁ ତ କିଛି ଜଣା ନଥିଲା ଏ।
ଏବେ ରୋଡ଼ ଖୋଲା ହେଇଗଲା ନା।
ହଁ, ରୋଡ଼ଟା ଏଇ 4-5 ବର୍ଷ ହେଲା ହେଇଛି ବୋଧେ।
ଏଇଟା 5 ବର୍ଷ ଚାଲୁଛି, କିନ୍ତୁ ଆଗରେ ଯୋଉ ମାଟି ରୋଡ଼ ଥିଲା, ଆସୁଥିଲେ ଆଗ କାର୍ତ୍ତିକ ମାସ।
ହଁ।
ଆସୁଥିଲେ ଆଗ।
ଏ କମ୍ ଆସୁଥିବେ ଆଉ।
କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ଅମାବାସ୍ୟା ଆକା ଆସିଲେ, ନହେଲେ ଆଉ ଏମିତି ଅନ୍ୟ ଦିନ ଆଉ ଆସିପାରିଲେନି।
ଏଇଠି ଉପରେ ବି କ'ଣ ଭୋଗ ଦୋକାନ ଅଛି ନା କ'ଣ? ଧର କିଏ ଆସିବ, ପୂଜା କରିବ କେମିତି?
ବୃକତ ପାଖରେ ଆକା ଦୋକାନ।
ହଁ, ଫାଇନାଲି ଆମେ ଆସିକି ପହଞ୍ଚି ସାରିଲୁଣି ପିକ୍ ପଏଣ୍ଟରେ। ଏଠି ଦେଖନ୍ତୁ, ଏଠୁ ତଳର ନଜାରା ଦେଖେଇ ଦେଉଛୁ, ବହୁତ ସୁନ୍ଦର ଅଛି।
ଏଠି ମନ୍ଦିର ଉପରେ ଯେଉଁ ମନ୍ଦିର ଅଛି, ସେ ପୂଜାରୀଙ୍କ ସହିତ ଏବେ କଥା ହେଉଥିଲି। ସେ ଏଠିକାର କିଛି ଇତିହାସ ବିଷୟରେ କହୁଥିଲେ। ଏ ଦେଖନ୍ତୁ ମନ୍ଦିର, ଏ ଶିବ ମନ୍ଦିର ନା ଭୀମ ମନ୍ଦିର। ଏଇଠି ଦେଖନ୍ତୁ ଭୀମ ମନ୍ଦିର। ଏ ପୁରା ସମ୍ପୂର୍ଣ୍ଣ ପଥରରେ ତିଆରି ହେଇଛି, ଆଉ କାହିଁ କେଉଁ କାଳରୁ ତିଆରି ହେଇଛି ମନ୍ଦିର ସବୁ। ଭିତରେ ଦେଖାଯାଉନି, ଶିବଲିଙ୍ଗ ପୂଜା ପାଉଛନ୍ତି। ଏଠିକାର ସମ୍ପୂର୍ଣ୍ଣ ଭ୍ୟୁ ଦେଖାଇ ଦେଉଛି। ଆଉ ଦେଖନ୍ତୁ କି ସୁନ୍ଦର ଦୃଶ୍ୟ ଏଠି। ଏଇଟା ସବୁଠାରୁ ପିକ୍ ପଏଣ୍ଟ, ମାନେ ଓଡ଼ିଶାର ସବୁଠାରୁ ଦ୍ୱିତୀୟ ଉଚ୍ଚତା ବିଶିଷ୍ଟ ପର୍ବତ ଶ୍ରେଣୀ। ଦେଖନ୍ତୁ, ଆମେ ସବୁଠାରୁ ପିକ୍ ପଏଣ୍ଟରେ ଅଛୁ। ଏଇଟା ହିଁ ସବୁଠାରୁ ଉଚ୍ଚତା। ପିକ୍ ପଏଣ୍ଟରେ ଠିଆ ହେଇକି ତାର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ। ଏ ତଳେ ଦେଖନ୍ତୁ, ଯେଉଁ ସରୁଆ ରାସ୍ତାଟା ଦେଖାଯାଉଛି, ସେଇ ରାସ୍ତାରୁ ତାର ବହୁତ ତଳରୁ ଆମେ ଆସିଛୁ। ଗାଡ଼ି ବହୁତ ତଳ ଦେଇକି ଏଇ ରାସ୍ତା ଦେଖନ୍ତୁ ଗାଡ଼ି ଆସୁଛି। ଆସିକି ଆମେ ଏବେ ଏଠି ପହଞ୍ଚି ସାରିଲୁଣି। ଡିଙ୍କି ବେଶୀ ଭିତରକୁ ଯିବନି। ଏଠୁ ବି ଟିକେ ଭ୍ୟୁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ।
ମା ସତ ଥଣ୍ଡାକୁ ଶୁକୁଡ଼ି 3ଟା ରାତିରେ କାହାକୁ ପଚାରେ ଭାଇନା ମହେନ୍ଦ୍ରଗିରି କଳେ ପ୍ରତାପପୁର ପାତ୍ରପୁର।
ଏଠି ଦେଖିବା ଆଉ କିଛି ଅଛି ଏଠି, ସେପଟେ ଦେଖିବା। ଏଇଠି ତାର ଆଉ ଗୋଟେ ପଏଣ୍ଟ। ଏଠି ଦେଖନ୍ତୁ କେତେ ମାନେ ସୁନ୍ଦର ସୁନ୍ଦର ପଥର ସବୁ କେମିତି ଖଞ୍ଜା ହେଲା ଭଳିଆ ରହିଛି, ସତ ଯେମିତି କିଏ ତାକୁ ବନେଇଛି ପଥର ଗୁଡ଼ିକ। ଦେଖ, ଯୋଉଠି ଦେଖିବେ ପୁରା ପଥରମୟ। ପଥର ଗୁଡ଼ା ଏମିତି ସୁନ୍ଦର କି ଯେମିତି ଖଞ୍ଜା ହେଲା ଭଳିଆ ରହିଛି। ପଥରରେ କେମିତି ଖଞ୍ଜା ହେଇକି ମନ୍ଦିର ଟାଇପ୍ର ବନା ହେଇଛି ଦେଖନ୍ତୁ, ବହୁତ ସୁନ୍ଦର। ଏଠି ଦେଖନ୍ତୁ ଗୋଟେ ଡ୍ରୋନ୍ ସୁଟ୍ କରାହେଉଛି, ଡ୍ରୋନ୍ ଭ୍ୟୁ ସୁଟିଂ କରୁଛନ୍ତି। ଏଇଠି ଦେଖନ୍ତୁ କେଡ଼େ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି। ଯେତେ କଷ୍ଟ କରିକି ଆମେ ଆସିଥିଲୁ ନା, ଏଠି ପହଞ୍ଚିଲା ପରେ ସେ କଷ୍ଟ ଆକ୍ଚୁଆଲି ସବୁ କଷ୍ଟ ଦୂର ହେଇଯାଇଛି, କାରଣ ଏତେ ସୁନ୍ଦର ଦୃଶ୍ୟ ଦେଖିଲା ପରେ।
ଏମିତି କେହି ନଥିବେ କି କାହାକୁ ଭଲ ଲାଗିବନି। ଆଉ ଏଠି ଯେଉଁ ଥଣ୍ଡା ସୁଲସୁଲିଆ ପବନକୁ ଏ ଯେଉଁ ସୁନ୍ଦର ଦୃଶ୍ୟ, ବାସ୍ ୱାଓ, ବହୁତ ମନମୁଗ୍ଧକର। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଦେଖିବା।
वहीं रुकिए तो वहीं रुकिए, वैसे वैसे ही।
Wow, fantastic! ଦେଖୁଛନ୍ତି ନା କେଡ଼େ ସୁନ୍ଦର ଦୃଶ୍ୟ। ଆମେ ଆସିଲା ବେଳେ ଯେତିକି ଝାଳ ବୋଇଥିଲା, ସାର୍ଟ ପୁରା ଭେଦି ଯାଇଥିଲା। ଏଠି ପହଞ୍ଚିଲା ପରେ ଏତେ ଥଣ୍ଡା ପବନ ଦେଉଛି, ପୁରା ସେ ଝାଳ ଶୁଖିକି ପୁରା ମୁହଁ ଥଣ୍ଡା ପଡ଼ିଗଲାଣି। ଏ ଜାଗାକୁ ଆସିବା ପାଇଁ ବହୁତ କଷ୍ଟ, ଆକ୍ଚୁଆଲି ବହୁତ କଷ୍ଟ ଅଛି। ମାନେ ମହେନ୍ଦ୍ରଗିରି ଆମେ ଭାବିଥିଲୁ ଯେ ଏଣ୍ଡ ମୋମେଣ୍ଟରେ ଏଇଠି କାହାର ଗୋଟେ ଡ୍ରୋନ୍ ସୁଟିଂ ହେଉଛି, ଦେଖନ୍ତୁ ଡ୍ରୋନ୍ ଭ୍ୟୁ କି ସୁଟିଂ ହେଉଛି। ଆମେ ଭାବିଥିଲୁ କି ଫେରିକି ପଳେଇଯିବୁ ବୋଲି। ସେଠି ମାନେ ଏତେ ଖରାପ ରାସ୍ତା ଥିଲା ଆଉ ଏତେ ପାହାଡ଼, ଗାଡ଼ିରେ ହିଁ ଆସୁଥିଲୁ, ଗାଡ଼ି ବହୁତ ଉପରେ ଚଢ଼ି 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 ଆସୁଥିଲା। ତ ଆମେ ଡିସିସନ୍ ନେଇଥିଲୁ କି ଛାଡ଼ିକି ପଳେଇଯିବୁ ବୋଲି। ହେଲେ ତାପରେ ସମସ୍ତେ ସାହସ ବାନ୍ଧିଲୁ, ନାଇଁ ଆମେ ଯିବା, ଯଦି ଆସିଛନ୍ତି ଦେଖିକି ଯିବା। ତାପରେ ଦେଖିକି ସେଇଠୁ ହିଁ ତଳୁ ପଳାଉଥିଲୁ ଫେରିକି। ତାପରେ ଆମେ 2-3 ଜଣ ସାହସ ବାନ୍ଧିଲୁ ଆସିବା ପାଇଁ। ଆଉ ଆମେ ଯେତିକି ଜଣ ଆସିଲୁ ବହୁତ ବଢ଼ିଆ ଲାଗୁଛି ସତରେ। ସେଇଠି ବି ଆଉ ଗୋଟେ ପଏଣ୍ଟ ଅଛି, ଆଉ ତା ଉପରକୁ ଗଲେ ବୋଧେ ମୁଁ ଭାବୁଛି ତା ଉପରକୁ ଆଉ ମୁଁ ଯାଇପାରିବିନି, ମୋର ପେସେନ୍ସ ନାହିଁ। ଆଉ ପିଲା ବି ସବୁ ପଳେଇଗଲେଣି। ଆଉ ତା ଉପରକୁ ଗଲେ ଆହୁରି ବଢ଼ିଆ ଭ୍ୟୁ ଦେଖିବାକୁ ମିଳିବ। ତଥାପି ମୁଁ ତା ପାଖ ଆଖ ଯିବାକୁ ଚେଷ୍ଟା କରୁଛି, ଆଉ ତା ଉପରକୁ ଯିବାକୁ ବି ଚେଷ୍ଟା କରିବି, ଯଦି ହେଇପାରିଲା ତାର ବି ଭ୍ୟୁ ନେବି। ଏଇଠି ଦେଖନ୍ତୁ କି ସୁନ୍ଦର ଭ୍ୟୁ ଅଛି। ଯାହା କୁହନ୍ତି ସତରେ, କଷ୍ଟ ନ କଲେ କୃଷ୍ଣ ମିଳିବନି, ବା କଷ୍ଟ ନ କଲେ କିଛି ଫଳ ମିଳିବନି। ଏଇଟା ସତ କଥା, ଯିଏ ବି କହିଛନ୍ତି ସତ କହିଛନ୍ତି। ଯଦି ମୁଁ କଷ୍ଟ କରିକି ନ ଆସିଥାନ୍ତି ତ ଏତେ ସୁନ୍ଦର ଦୃଶ୍ୟ ଦେଖିବାକୁ ମୁଁ କେବେ ପାଇନଥାନ୍ତି। ୱାଓ, ସତରେ ଆମାଜିଂ ପ୍ଲେସ୍। ଯେଉଁମାନେ ବି କଷ୍ଟ କରିକି ଉପରକୁ ଆସୁଛନ୍ତି ନା, ତାଙ୍କ ମନ ନିଶ୍ଚିତ ଶାନ୍ତି ହେବ, ମନ ଖୁସି ବହୁତ ହେବ। ଆ ଉପରକୁ ବି ଦେଖନ୍ତୁ ପିଲାମାନେ ଯାଉଛନ୍ତି। ଏଇ ମାନେ ଏ ଯେଉଁଟା ମୁଁ ଦେଖାଉଥିଲି ଯେ ସବୁଠାରୁ ଉଚ୍ଚତା ଏଇଟା। ଆଉ ଆ ଉପରକୁ ତ ମୁଁ ସମ୍ଭବ ଯାଇପାରିବିନି, ଆମ ପିଲା ସବୁ ତଳକୁ ଯାଇସାରିଲେଣି, ଆଉ ମୋତେ ବି ଫେରିବାକୁ ପଡ଼ିବ। ଏଇଠି ଗୋଟେ ଦେଖନ୍ତୁ ଶିବ ଲିଙ୍ଗ ପୂଜା ପାଉଛନ୍ତି। ଆଉ ପର୍ବତ ଉପରେ ଶିବଲିଙ୍ଗ, ନାଗ ଦେବତା ଆଉ ତ୍ରିଶୂଳ, ବହୁତ କମନୀୟ ଲାଗୁଛି। ଏଇଠି ଦେଖନ୍ତୁ, ଏଇଠୁ ଆମେ ଫେରିଯିବା। ୱାଓ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଏଇଟା ଲାଷ୍ଟ ଭ୍ୟୁ। ଆମେ ଏବେ ରିଟର୍ନ ଯିବା।
ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରି ଏକ ସୁନ୍ଦର କମେଣ୍ଟ ଦେବାକୁ ଭୁଲିବେନି। ଆଉ ଯଦି ନୂଆ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।